10ର ସମୂହକୁ ବ୍ୟବହାର କରି ସଂଖ୍ୟାର ହାସିଲ ସହିତ ଯୋଗ।
ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ 10ର ସମୂହରେ ଦେଇଥିବା ସଂଖ୍ୟାର ହାସିଲ ବା କ୍ୟାରି ଓଭର ସହିତ ଯୋଗ କରିବା ବା ଆଡିସନ୍ ଶିଖିବା।
ଆରେ ଚୁଚୁ, ଆଜି ବହୁତ ଖୁସି ଦେଖାଯାଉଛୁ।
ହଁ, କାହିଁକି ନା ମୁଁ ଆଜି ଜୁ ଯାଉଛି।
ମୁଁ ବି ସାଥିରେ ଯିବି।
ହଁ, ନିଶ୍ଚୟ।
ଚାଲ ସେଠିକି ଯିବା ଓ ସେଠୁ ଜୁ ଯିବା ପାଇଁ ବସ୍ ଟିକେଟ ଆଣିବା। ହଁ, ଚାଲ।
ଜୁ ଯିବା ପାଇଁ ଦୁଇଟା ଟିକେଟ ଦିଅ।
ତମେ ବଡ଼, ତେଣୁ ତୁମର ଟିକେଟ 48 ଟଙ୍କା ଆଉ ଛୋଟ ପିଲାର ଟିକେଟ 24 ଟଙ୍କା ଲାଗିବ।
ତାହେଲେ ଚୁଚୁ, ଆମକୁ ମୋଟ କେତେ ଟଙ୍କା ଦବାକୁ ପଡ଼ିବ?
ଏଥିପାଇଁ 48ରେ 24କୁ ଯୋଗ କରିବାକୁ ପଡ଼ିବ।
ହେଲେ କେମିତି?
48 ମାନେ 4 ଦଶ ଆଉ 8 ଏକକ।
ଅର୍ଥାତ୍ 24 ମାନେ 2 ଦଶ ଆଉ 4 ଏକକ ହବ।
ଏବେ ଏହି ଦୁଇ ସଂଖ୍ୟାକୁ ଯୋଡ଼ିବା ପାଇଁ ଏହାକୁ ଏକକ ଓ ଦଶକ ଘରେ ଲେଖିବା। ପ୍ରଥମେ ଏକକ ଘରେ ଥିବା ସଂଖ୍ୟାକୁ ଯୋଡ଼ିବା। 8 ଏକକ ସହିତ 4 ଏକକକୁ ଯୋଡ଼ିବା। ତାହେଲେ 8 ପରେ 9, 10, 11 ଆଉ 12 ହେବ।
ତାହେଲେ 8 ଏକକ ଆଉ 4 ଏକକ ମିଶିଲେ 12 ଏକକ ହୁଏ।
ହଁ, ତାହେଲେ 12 ଏକକରୁ 2 ଏକକକୁ ଏକକ ଘରେ ଲେଖିବା। ଆଉ ଏକ ଦଶକକୁ ଦଶକ ବା ଟେନ୍ସ ଘରେ ହାସିଲ ବା କ୍ୟାରି ଓଭର କରିବା।
ଏବେ 1 ସହିତ 4କୁ ଯୋଡ଼ିଲେ ହବ 5, 5 ସହିତ 2 ଯୋଡ଼ିଲେ ହବ 7। ତାହେଲେ 7 ଦଶ ଓ 2 ଏକକ ଅର୍ଥାତ୍ 72 ଦେବାକୁ ହେବ। ଏବେ ନିଅ 72 ଟଙ୍କା।
ଏ ନିଅ ଟିକେଟ।
ଚାଲ ଏବେ ବସ୍ରେ ବସିବା।
ବସ୍ରେ ମଜା ଆସୁଛି।
ହଁ, ଚାଲ ଚିଚି, ଏବେ ଜୁ ଆସିଗଲା।
ଏଠି ବି ଟିକେଟ ନିଆହବ?
ହଁ ଭାଇ, ଦିଟା ଟିକେଟ ଦିଅ।
ତୁମ ଟିକେଟ 56 ଟଙ୍କା ଓ ଛୋଟ ପିଲାର ଟିକେଟ 28 ଟଙ୍କା।
ଚିଚି, ତୁମେ କୁହ ମୋଟ କେତେ ଟଙ୍କା ଦବାର ଅଛି?
56 ମାନେ 5 ଦଶ ଆଉ 6 ଏକକ, ଆଉ 28 ମାନେ 2 ଦଶ ଆଉ 8 ଏକକ।
ସାବାସ୍! ଆଉ ତାପରେ?
ପ୍ରଥମେ ଏକକ ବା ୱାନ୍ସର ସଂଖ୍ୟାକୁ ଯୋଡ଼ିବା। 6 ଏକକକୁ 8 ଏକକ ସହିତ ଯୋଡ଼ିଲେ 14 ଏକକ ହେବ। ତାହେଲେ 6 ଏକକ ସହିତ 8 ଏକକ ଯୋଡ଼ିଲେ 14 ଏକକ ହୋଇପାରିବ।
ତାହେଲେ 14 ଏକକରେ 10ର ଏକ ସମୂହ ହେବ, ମାନେ 14ରେ ଏକ ଦଶକ ଆଉ 4 ଏକକ ହେବ। ତାହେଲେ 4କୁ ଏକକ ଘରେ ଲେଖିବା।
ତାହେଲେ 1 ଦଶକକୁ ଦଶକ ଘରେ ହାସିଲ ବା କ୍ୟାରି ଓଭର କରିବା। ଏବେ 1କୁ 5 ସହିତ ଯୋଡ଼ିଲେ 6, ଆଉ 6ରେ 2 ଯୋଡ଼ିଲେ 8 ମିଳିବ। ଏବେ 8 ଦଶ ଆଉ 4 ଏକକ ମାନେ 84 ଟଙ୍କା ଦବାର ଅଛି।
ଠିକ୍ କହିଛ, ଏଇ ନିଅ 84 ଟଙ୍କା।
ଏ ନିଅ ଟିକେଟ।
ଚାଲ ଭିତରକୁ ଯିବା।
ହଁ, ଆରେ ଇଏ ତ ମଜାଳିଆ ଜାଗା।
ହଁ, ସତରେ ଇଏ ତ ବହୁତ ମଜାଳିଆ ଜାଗା।
ମୋର ଛୋଟ ସାଙ୍ଗମାନେ, ଆମେ ଏହି ଭିଡ଼ିଓ ମାଧ୍ୟମରେ 10ର ସମୂହ କରି ସଂଖ୍ୟାକୁ ଯୋଡ଼ିବା, ହାସିଲ ବା କ୍ୟାରି ଓଭର ସହିତ କିପରି ଯୋଗଫଳ ବାହାର କରିବା ତାହା ଶିଖିଲେ। ଏବେ ଆଗାମୀ ଭିଡ଼ିଓରେ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ହାସିଲ ସହିତ ଯୋଡ଼ିବା ଉଦାହରଣ ଦ୍ୱାରା ଶିଖିବା।